ପାନ ଖିଆ ହାରାମି ବାଡି ଖିଆ ଆ।
ଭାଷା
ଭାଷା କହିବି।
ଲାଇଭରେ ଭାଷା।
ମୁଁ ଲାଇଭରେ ଭାଷା କହିବି।
ए, दादागिरी मत कर वरना घर में घुस के मारेंगे।
ଆମ ଓଡ଼ିଶା ଟୁରିଷ୍ଟ ପ୍ଲେସ୍ ପାଇଁ ଯେତିକି ଫେମସ୍ ନ ହଉଛି, କିଛି ଥାର୍ଡ ଗ୍ରେଡ୍ ନାରୀ, କିଛି ଅଲାଜ୍ୟ ଯୁବକ, ଯେଉଁମାନେ ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ ବ୍ଲେମ୍ କରିସାରିଲେଣି।
अरे, कहना क्या चाहते हो? वाह, क्या सीन है!
ଓଡ଼ିଶାର କୀର୍ତ୍ତି କାରନାମାକୁ ମାଟିରେ ମିଶେଇ ସାରିଲେଣି।
ଗୋଟେ ଲୋକ ଭଲ କାମ କରୁଛି, ଗୋଟେ ଲୋକ ଭଲ ଜିନିଷ ଦେଖାଉଛି।
झूठ बोलो, बार बार झूठ बोलो।
ନାରୀ ସବୁବେଳେ ଆମ ସଂଯତରେ ରହିବା।
कौन है ये लोग? कहां से आते हैं ये?
କେବଳ ସେମାନଙ୍କ ସ୍ୱାର୍ଥ ପାଇଁ ଆଜ୍ଞା। ଆମେ ଯେଉଁମାନେ ଓଡ଼ିଶା ଛାଡ଼ି ବାହାରେ ଆସିକି ନିଜ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛୁ, ଆମେ ସେମାନେ ଅଲଜ୍ଜା ଓ ଅଲାଜୁକୀଙ୍କ ପାଇଁ ଏଠି ବ୍ଲେମ୍ ହଉଛୁ।
बुरा लगता है भाई, आप लोग भी जानते हो।
ଆମେ ଯେତେ ଆମ ଓଡ଼ିଶାକୁ ଟେକିଲେ ବି ସେମାନେ ଏଇ ସୋସିଆଲ ମିଡିଆ ମାଧ୍ୟମରେ ସେଇ ଅଲଜ୍ଜା ଓ ଅଲାଜୁକୀ ମାନେ ଏମିତି କିଛି କାମ କରୁଛନ୍ତି, ଯୋଉଥିପାଇଁ କି ଆମେ ତାଙ୍କ ପାଇଁ ଏଠି ବ୍ଲେମ୍ ହଉଛୁ।
ମୁଁ ଝିଅ ରଖିକି ଧନ୍ଦା କରୁଛି।
ଆମକୁ ଅଲଗା ରାଜ୍ୟର ଲୋକମାନେ ଆଡ଼ ଆଖିରେ ଦେଖୁଛନ୍ତି।
शर्म करो, भगवान से डरो, भोसड़ी वालों।
କେବଳ ସେଇ ଅଲାଜ୍ଜା ଆଉ ଅଲାଜୁକୀ ମାନଙ୍କ ପାଇଁ।
साले को बम से उड़ा दूंगा, एक बार हाथ में आ जाए।
ତ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବି, ଯିଏକି ନିଜକୁ ନାରୀ ନେତ୍ରୀ ସଜେଇଛନ୍ତି, ଯିଏକି ଲୋକମାନଙ୍କୁ ସାହାଯ୍ୟ କରିବା ବାବଦରେ ଲୋକମାନଙ୍କୁ ଲୁଣ୍ଠୁଛନ୍ତି।
ମୁଁ ତାଙ୍କୁ କହିଥିଲି ଫୋନ ପେ କରିବି। ସେ ମତେ କହିଲେ, ଆମେ ଫୋନ ପେ ରେ ପଇସା ନଉନୁ, ଆମର ଓନ୍ଲି କ୍ୟାଶ ରହୁଛି।
ଭଳିଆ ଝିଅକୁ କିଳାରେ ଧରିକି ବାଡେଇବା।
ସିଏ ନାରୀ ଜଣେ ହେଉଛି ଜନମାନ୍ୟତାର ସଭାନେତ୍ରୀ ବା ଆପଣଙ୍କର ଅଲାଜୁକି ସୁଭଲକ୍ଷ୍ମି ରାଉତ। ତାଙ୍କ କୀର୍ତ୍ତି କାରନାମା ବିଷୟରେ ତ ଜାଣିବା।
ଆଜ୍ଞା, ଦି ପକ୍ଷ ଦେଖନ୍ତୁ। ରୋଷ୍ଟର ଭାଇମାନେ, ଆପଣଙ୍କୁ ମାନେ ଅନୁରୋଧ କରୁଛି।
ତ ପ୍ରଥମେ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ଜଣେ ଏମିତି ଅଲାଜ୍ଜା ନାରୀ, ଅଲାଜୁକି ନାରୀ ଅଛି, ଯାହା ନାଁ ସୁଭଲକ୍ଷ୍ମି ରାଉତ, ଯିଏ ଜନମାନ୍ୟତାର ସଭାନେତ୍ରୀ ସାଜିଛି, ଯିଏକି ନାରୀମାନଙ୍କୁ କେବଳ ତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରେ, କିନ୍ତୁ ଏଟା ହେଉଛି ଫେକ୍। କେବଳ ସିଏ ତା ସ୍ୱାର୍ଥ ପାଇଁ ହିଁ ଲଢ଼େଇ କରେ।
ଗୋଟେ ଲୋକ ଭଲ କାମ କରୁଛି, ଗୋଟେ ଲୋକ ଭଲ ଜିନିଷ ଦେଖାଉଛି।
ସେମାନେ କେବଳ ପଇସା ପାଇଁ ହିଁ କାମ କରନ୍ତି। ପଇସା ଯିଏ ଦବ, ନ୍ୟାୟ ତାର। ଗୋଟେ ନିର୍ଦ୍ଦୋଷକୁ ବି ସେମାନେ ଦୋଷୀ ସଜେଇ ଦେବେ ପଇସା ପାଇଁ।
କେମିତି କୋଉ ଅବଳା ଦୁର୍ବଳା ନାରୀଙ୍କୁ ଲୁଣ୍ଠିକି ତାଙ୍କଠୁ ପଇସା ଆଣିବି, କେମିତି ମୋ ପରିବାର ଚଳେଇବି, ତେଣିକି ତାଙ୍କ କାମ ହେଲା ଖୁସି ନହେଲା ଖୁସି, ମୁଁ କେମିତି 4000 ଟଙ୍କା ଅତି କମରେ ପାଇବି।
ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4000 ରଖନ୍ତୁ, ଆଉ 5000 ଆପଣ ଗାଡି ଭଡା ରଖିକି ମତେ ଆଉ 5000 ରିଟର୍ନ କରନ୍ତୁ।
ତ ଆଜି ଏହି ଅଲଜ୍ଜା ବା ବେଲଜ୍ଜା ନାରୀ ବିଷୟରେ ମୁଁ ଆପଣଙ୍କୁ କହିବି। ତ ସିଏ ହେଉଛନ୍ତି ସୁଭଲକ୍ଷ୍ମି ରାଉତ। ଆପଣଙ୍କୁ ଗୋଟେ କ୍ଲିପ୍ ଦେଖାଉଛି, ଦେଖନ୍ତୁ।
ଆଜ୍ଞା, ଗୋଟେ ଅସୁବିଧାରେ ପଡିଥିଲି, ଏତେ ଅସୁବିଧାରେ, ଏତେ କଷ୍ଟରେ ପଡିଥିଲି। ଗୋଟେ 3 ବର୍ଷର ଛୁଆ ମୋ ପାଖରେ ଥିଲା, ଛୋଟିଆ ଛୁଆଟି। ମୁଁ ଯେତେବେଳେ ତାକୁ ହେଲ୍ପ ମାଗିଲି, ମତେ ସେମାନେ ଚାର୍ଜେସ୍ କଲେ 4000 ଟଙ୍କା।
ଗୋଟିଏ ମହିଳା ଯିଏକି 3 ମାସର ଛୁଆ ସହ ତାଙ୍କୁ କିଛି ସାହାଯ୍ୟ ମାଗିବାକୁ ଯାଇଥିଲା ସୁଭଲକ୍ଷ୍ମି ରାଉତଙ୍କ ପାଖକୁ, କିନ୍ତୁ ସିଏ କ'ଣ କଲେ? ତାଙ୍କଠୁ ପଇସା ନେବେ ବୋଲି ତାଙ୍କୁ କହିଲେ। କହିଲେ, ଆମେ ତମ ପାଇଁ ମାଗଣାରେ କିଛି କାମ କରିବୁନୁ, ମାଗଣାରେ କିଛି କାମ କରିବୁନୁ, ଆମେ ତମ ପାଇଁ କ'ଣ ପାଇଁ ଖଟିବୁ?
बढ़िया था गुरु।
ତମେ ଯଦି ପଇସା ନେଇକି ଖଟୁଛ, ତାହେଲେ ତମେ ଗୋଟେ ଅଫିସ ବନେଇକି କର ନା। ତମେ ତାହେଲେ ଯୋଉ ସମାଜ ସେବା ନାଁରେ କାହିଁକି ଲୋକଙ୍କୁ ଏଭଳିଆ ଲୁଟୁଛ?
पैसा ही पैसा होगा।
ସିଏ ତା କଷ୍ଟ ଆପଣଙ୍କୁ କହିଲା। ଶୁଭଲକ୍ଷ୍ମୀ ମ୍ୟାଡମ, ଶୁଣ ଟିକେ କାନ ରଖି। ତମକୁ ସେ କହିଲା, ତମେ କଣ କଲ? ତା ମାନେ କଣ, ନଈ ପଡିଥିବୁ ଯେତିକି ବେଳେ ବିଧେଇ ମାରିବୁ ସେତିକି ବେଳେ ଭଳିଆ କାମ କଲ ତମେ ତା ସହ। ପଇସା ମାଗିଲ ତାକୁ, ତାକୁ କହିଲ ଖଣ୍ଡଗିରି ଆସେ, ସେ ଖଣ୍ଡଗିରି ବି ଗଲା। ଖଣ୍ଡଗିରି ଯାଇକି ଯେତେବେଳେ ଫୋନ କଲା, ତମେ ତା ଫୋନ ରିସିଭ କଲନି।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ଫୋନ କଲି, ମୋ ନମ୍ବରକୁ କାଟିକି ବ୍ଲାକ୍ ଲିଷ୍ଟରେ ପକେଇଦେଲେ। ଅଲଗା ଅଲଗା ନମ୍ବରରୁ ଫୋନ କଲି, ଯେମିତି ମୋ ଭଏସ ଶୁଣିବେ ସେମାନେ ମୁଁ ବୋଲି। ମତେ ପୁରା ହଇରାଣ କରି ଫୋନ କାଟିଦେବେ, ଉଠେଇଲେନି କି ମତେ ଆଉ ଦେଖା କରେଇଦେଲେନି।
ଯଦି ତମେ କାହାକୁ ସାହାଯ୍ୟ ନ କରିପାରୁଛ, ସଫା ସଫା ମନେ କର। ସେ ଗୋଟେ ଗରିବ ଧରଣର ଲୋକ ହେଇଥିବ କି କଣ, ତାକୁ ତମେ କହିଲ ମୁଁ ତମକୁ ନ୍ୟାୟ ଦେବି, ଖଣ୍ଡଗିରିକି ଡକେଇଦେଲ, ସେ ଗଲା, ତା ପଇସା ଅଯଥାରେ ଖର୍ଚ୍ଚ ହେଲା ନା, କାମ କିଛି ହେଲାନି। ସିଏ ଅଲଗା କଥା। ତାପରେ ପରେ କଣ ହେଲା? ତମେ କହୁଛ ନାରୀ ଏମିତି ହବା ଦରକାର ନାହିଁ, ନାରୀ ନିଜ ଏଥିରେ ରହିବା ଦରକାର। ତମେ ଏଠି କଣ କରୁଛ? ମଦ ପିଇକି ଯେମିତି ଜୀବ କାଢୁଛ, ଯେମିତି ତମ ପଛରେ କିଏ କହିଲେ ଫେର ତମକୁ ଖରାପ ଲାଗିବ। ତମେ ଗୋଟେ ସମାଜସେବୀ, ତମେ ଜଣେ ସମାଜସେବୀ, ସମାଜକୁ କେମିତି ଭଲ ବାର୍ତ୍ତା ଦିଅ।
तो सही है, दौड़ना तो पड़ता है।
ନିଜେ ତ ଯାଇକି ମଦ ପିଇକି କୋଉ ଟୋକାକୁ ନେଇକି ଗଡୁଥିବ ତମେ। ଆଁ, ତମେ ଏଠି ଆସି କଣ ଭାଷଣ ଚୋଦଉଛ? କହୁଛ ସମାଜ ସେବୀ ମୁଁ। ଆଉ ଗୋଟେ କଣ, ଏଇ ଯୋଉ ରିମା ମ୍ୟାଡାମଙ୍କ ସହ କଣ କଲ? ତାଠାରୁ ପଇସା ନେଇଗଲ, 15,000 ଟଙ୍କା ନେଇଛ। ସିଏ ତମକୁ କହୁଛି ମୋର 9,000 ଟଙ୍କା କାଟିକି ତମେ ରଖ ଗାଡି ଫାଡି ବାବଦକୁ, ଆଉ ଯାହା ପଇସା ମତେ ରିଟର୍ନ କର। ତାକୁ ତମେ ସଫା ସଫା ମନା କରୁଛ। ତମେ କଣ କହୁଛ? ଆମେ ପଇସା ନ ନେଇକି କାହାର କରୁନା। ତାହେଲେ ତମେ ସମାଜସେବୀ ହେଲ କଣ ହେଲା?
9,000 ରଖିକି ଆଉ 5,000 ଆପଣ ମତେ ରିଟର୍ନ
ଏବେ ମୁଁ 5,000 କୋଉଠୁ ଆଣିକି ଦେବି? ମୋର ଗାଡି ଏଡ ବଡ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ନେଲେ, ମୁଁ ତତେ 5,000 କୋଉଠୁ ଆଣିକି ଦେବି?
दीदी, वाह दीदी, दीदी, दीदी।
ତମେ ତ ହଉଛ ଦଲାଲ, ଟାଉଟର, ଚୋରଣୀ, ଅଲାଜୁକି। ତମେ କଣ ପାଇଁ ଏମିତି କାମ କରୁଛ?
चीटिंग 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 करता है तू।
ତମେ କଣ କହୁଛ? I ମୁଁ ମିଡିଆରେ ବଜେଇ ଦେଲେ ହେଇଗଲା। ସେଇଭଳିଆ ତମେ ପୋଲିସକୁ ମାନେ କହିଲ ପୋଲିସ ଯଦି ନଥାନ୍ତା କିଛି ହେଇପାରିନଥାନ୍ତା। ସେ ପୋଲିସ ନାଁରେ ତ ତମେ ପୂର୍ବରୁ ନ୍ୟୁଜ୍ ବାଇଟ୍ ଦେଇଛ। ଆଉ ଆଜି କଣ ହଉଛ? ମାଡ଼ାପିଟା ଉପରକୁ ଚଳି ଆଇଲଣି। ତମେ କାହାକୁ ସମାଜସେବୀ? ତମେ ସମାଜସେବୀ ନାମରେ କଳଙ୍କ।
ଦୁଇ ଜଣ ଉଭୟ ଉଭୟଙ୍କ ମଧ୍ୟରେ ହାତ ଉଠାଉଠି, କଥା କଟାକଟି, ଏପରିକି ଚୁଟି ଘୁଆଘୁଇ ପର୍ଯ୍ୟନ୍ତ କଥା ଯାଇଥିଲା, ଯାହା ସର୍ବସାଧାରଣଙ୍କୁ ନିନ୍ଦନୀୟ ବାର୍ତ୍ତା ଯାଉଛି।
ଭାସିଗଲା ସେଇଠୁ।
ତମେ ତମର ପୋଲିସ କେସ୍ ଯାହା କଲ, ଏ କଲ, ସେ ମ୍ୟାଡାମ ଜଣଙ୍କ ମୋନାଲିସା ମ୍ୟାଡାମ, ସିଏ ତାଙ୍କର ବାଇଟ୍ ଦଉଛନ୍ତି। ତମେ ତମର ତ ବାଇଟ୍ ଦେଇଛ। ସିଏ ଯଦି ବାଇଟ୍ ଦଉଛନ୍ତି, ତମର ସେଥିରେ କହିବାର କଣ ଅଛି? କାହିଁକି ଝଗଡ଼ା ଝାଟି କରୁଛ ଆସିକି?
ମ୍ୟାଡ଼ାମ, ଆପଣ କାଲି ବାଇଟ୍ ଦେଲେ, ସିଏ ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା ମୋ ଫଟୋ କାହିଁକି ଲଗେଇଲି?
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ସିଏ ତମ ପାଖକୁ ଯାଇନଥିଲେ, ତମେ ତାଙ୍କ ପାଖକୁ ଆସୁଛ। ମାନେ ପଇସା ମାନେ କଣ କହିଲ, ତମେ ହଉଛ ଗୋଟେ କଣ ନା, ମତେ ଲାଗୁଛି ଦେହଜୀବୀ ତମେ। ଖୋଲା କଥା, ଯଦି ସେଇଭଳିଆ ସମାଜସେବୀ କରିବ କର, ନହେଲେ ଯାଇକି ବସ ସେ 3 ନମ୍ବରରେ।
बात तो सही है, दौड़ना।
ଆରେ ପାନ ଖିଆ ହାରାମି ବାଡି ଖିଆ ଆ ଭାଷା କହିବି।
ଲାଇଭରେ।
ମୁଁ ଲାଇଭରେ ଭାଷା କହିବି।
ବି କି ଗୋଟେ ବାହାରେ ଯାଇକି ଏଇଭଳିଆ କୀର୍ତ୍ତି କାରନାମା କରୁଛ, ତମେ ଗୋଟେ ସମାଜସେବୀ, ତମର ଗୋଟେ ରେପୁଟେସନ ରଖ। ଯୋଉ ନାରୀ ତମକୁ ଭରସା କରି ଆସୁଛନ୍ତି, ତାଙ୍କୁ ତମେ ନ୍ୟାୟ ଦିଅ। ତମେ କଣ କହୁଛ? ମୁଁ ମଣିପୁରମ ଗୋଲ୍ଡ ଲୋନରେ ମୁଁ ଗୋଲ୍ଡ ଲୋନ ରଖିକି ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। କିଛି କରିନଥିବ, ତମେ ତାଠାରୁ ଆଉ ଲୁଣ୍ଠିଥିବ।
ସୁନା ମନମପୁରମରେ ରଖିକି ଗୋଟେ ପିଲାର ଅସୁବିଧା ହେଲା ନୟାଗଡ଼ ଅଞ୍ଚଳରେ, ସେଟା କେବେ ବି ମୁଁ ଦେଖେଇନି କି ମିଡିଆ ସାମ୍ନାକୁ ଆସିନି।
ତମେ କେବେ ସେଇଭଳିଆ କାମ କରିନଥିବ, ତମ ମୁହଁ ଦେଖିକି ଜଣା ପଡୁଛି। ତମ ରେଜିଷ୍ଟ୍ରେସନ ପାଇଁ 4,000 ଟଙ୍କା ଦରକାର। ତମେ ସମାଜସେବୀ କୁଆଡ଼େ? କଣ ପାଇଁ 4,000 ଦରକାର? ଯଦି ନ କରିପାରୁଛ, ସଫା ସଫା ମନା କର କି ମୁଁ କରିପାରିବିନି। ଖାଲି ତମେ ଯୋଉ ସାମ୍ନାରେ ପଡ଼ ତ ଚପଲ ଖୋଲି ଢାଇ ଢାଇ କରି ବଜାନ୍ତି। ଏବେ କଣ କହୁଛ? ରୋଷ୍ଟର ଭାଇମାନଙ୍କୁ ଦୋଷ ଦଉଛ। ଦୁଇ ପକ୍ଷ ମାନେ କୁ ଦେଖିକି ଆମେ ରୋଷ୍ଟ କରିବୁ? ଆମେ ରୋଷ୍ଟ କରୁନୁ, ଯୋଉଟା ନ୍ୟାୟ ସେଇଟା କହୁଛୁ।
ଆଜ୍ଞା, ଦି ପକ୍ଷ ଦେଖନ୍ତୁ ରୋଷ୍ଟର ଭାଇମାନେ, ଆପଣଙ୍କୁ ମାନେ ଅନୁରୋଧ କରୁଛି।
ତମେ କଣ କହୁଛ? ପୋଲିସରେ ଯୋଉ ଏଗ୍ରିମେଣ୍ଟ ଲେଖା ହେଲା, ପୋଲିସରେ ଲେଖା ହେଲା, ଠିକ ଅଛି, ସେ ତ ତାଙ୍କର ବାଇଟ୍ ଦଉଛନ୍ତି। ତମର କଣ ଅଛି? ତମ ମାର ଭିଡିଓ, ତମ ବା କି ତମ ଭଉଣୀ ସେଭଳିଆ କାମ କାହିଁ କରୁଛନ୍ତି, ଯୋଉଟା କି ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଇଏ ହଉଛି?
ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ କରିବି।
ତମେ କେବଳ କହୁଛ କହୁନି, ତମେ ହେଲ ପଇସା ଲୋଭୀ। ତମର ସ୍ୱାର୍ଥ ଯୋଉଠି, ତମ ଅର୍ଥ ସେଇଠି। ତମ ଅର୍ଥ ଯୋଉଠି, ତମ ସ୍ୱାର୍ଥ ସେଇଠି। ତମେ ଭାଗ୍ୟ ଭଲ ମୋ ସାମ୍ନାରେ ପଡେ ନା, ତମ ଚହଳି ଖସେଇ ଦେଇଥାନ୍ତି।
ଗୋଟେ ବୁଢ଼ା ଲୋକ ତମକୁ କହୁଛି ରୁହ, ସେଥିରେ ବି ତମେ ମାନେ ତମେ ଗୋଟେ ସମାଜସେବୀ, ତମେ ଶାନ୍ତ ସରଳ ନମ୍ର ଭଳିଆ ରହିବା କଥା। ତମେ ରୋଡରେ ଆସିକି ସୋସିଆଲ ମିଡିଆ ସାମ୍ନାରେ ଏଇଭଳିଆ ପ୍ରହସନ କରୁଛ। ସେ ପବ୍ଲିକ ଯଦି ମୁଁ ସେଇ ପବ୍ଲିକ ବିଷୟରେ ଥାନ୍ତି ନା, ଗୋଇଠା ଗୋଇଠା ମାରି ତମ ପିଚା ମୁହଁ ବନ୍ଦ କରିଦେଇଥାନ୍ତି।
अरे हाँ भाई, हाँ।
ଶଳା ଏତେ ଅଲଜ୍ଜା, ଏତେ ଅଭଦ୍ର ଶଳା, ନଷ୍ଟ ଚରିତ୍ର ଶଳା। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।